ନମସ୍କାର। ଆମ ଟାଙ୍ଗି ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତର ଆଜି ଧାନ ମଣ୍ଡି ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଉଛି। ଆଜି ଏହି ଉଦ୍ଘାଟନ ଦିବସରେ ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ, ଧାନ ଚାଷୀମାନେ ଧାନ ନେଇକି ମଣ୍ଡିକି ଆସିସାରିଲେଣି। ଆଜି ଉଦ୍ଘାଟନ, ମଣ୍ଡିର ଉଦ୍ଘାଟନ ଦିବସ। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଜି ସଫା ଧାନ ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଚାଷୀମାନେ ଆଜି ଯେଉଁମାନଙ୍କୁ ଟୋକନ ମିଳିଛି, ସେମାନେ ଧାନ ନେଇକି ଆସିଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ସମସ୍ୟା ରହିଛି ଏଇ ଅଖା ଦ୍ୱାରା ଯେ ସେଠି ତ ମିଳୁନି, ତାପରେ ଯାହା ବି ମିଳୁଛି ସେ ଟିକେ ଅଧିକା ରେଟ୍ରେ ମିଳୁଛି। ତେଣୁ ସେମାନେ ଏଠାରେ ସେଇ ଅଭିଯୋଗ କରିବେ ବୋଲି ଚିନ୍ତା କରୁଛନ୍ତି ଯେ ଯେଉଁ କଟନୀ ଛଟନୀରେ ଯେଉଁ ଅସୁବିଧା ଅଛି, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ବିଧାୟକଙ୍କର। ଏବଂ ଏଥିସହିତ ଏଇ ଯେଉଁ ଅଖା ଦ୍ୱାରା ଅଧିକା ଉଚ୍ଚା ଦାମରେ କିଣା ହେଉଛି, କିପରି ଜରି ଅଖାରେ ଧାନ ଦେଇହେବ, ଚାଷୀମାନେ ତା ଉପରେ ବିଚାର ବିମର୍ଶ କରୁଛନ୍ତି।
ଧାନ ଦେଇପାରିବେ, ସେଥିପାଇଁ ଆମେ ସବୁ ଚେଷ୍ଟା କରିବୁ। ଆଗକୁ ଇଲେକ୍ସନ ଏବଂ ଆମ ବିଜେଡ଼ିର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଯେମିତି ବିପୁଳ ସଂଖ୍ୟାରେ ଜୟଲାଭ କରିବେ, ମୁଁ ଏତିକି କହି।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ନିବେଦନ କରି ଆମର ସମ୍ମାନିତ ଅତିଥି ସୁବୋଧ ବାବୁକୁ, ସେ ସଂକ୍ଷେପ ଉଦ୍ବୋଧନ ଦେବେ, ତାପରେ ମୁଖ୍ୟ ଅତିଥି ଦେବେ, ତାପରେ ସମାଧାନ କରିବେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଦିବସରେ ସଫା ସମବାୟ ସମିତିର ମଣ୍ଡି ଉଦ୍ଘାଟନ ଉତ୍ସବର ସଭାର ସଭାପତି ଏବଂ ସଫା ସମବାୟ ସମିତିର ସଭାପତି, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ଜଣେ ମାନ୍ୟଗଣ୍ୟ ଆମ ଅଞ୍ଚଳର ହେମନ୍ତ କୁମାର ଖିଲାର ମହୋଦୟ ଆମ ଗହଣରେ ଅଛନ୍ତି। ସାନ ଭାଇ ସଫା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ନିବାସ, ବଡ଼ ଭାଇ ମଞ୍ଚାସୀନ ଧ୍ରୁବ ଭାଇ, ସର୍ବୋପରି ଆମ ଗହଣରେ ଯିଏ ଅଛନ୍ତି ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ସମସ୍ତେ ଆମେ ଚିରପରିଚିତ। ପ୍ରତ୍ୟେକ କାମରେ ଯିଏ ସଦାବେଳେ ସହଯୋଗର ହାତ ବଢ଼େଇଥାନ୍ତି, ସେ ଛୋଟ କାମ ହେଉ ନା ବଡ଼ କାମ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅତ୍ୟନ୍ତ ବହୁ ସହଯୋଗ ରହିଥାଏ। ମାନ୍ୟବର ବିଧାୟକ ଜଣେ ଟାଙ୍ଗି ସାଲେପୁରର ଯୁବ ପ୍ରତିଭା, ଛାତ୍ର ବତ୍ସଳ, କୃଷକମାନଙ୍କର ସାଥୀ, ସମସ୍ତଙ୍କ ବର୍ଗର କାର୍ଯ୍ୟ କରିବା ତାଙ୍କର ଗୋଟିଏ ଦକ୍ଷତା ରହିଛି, ମଧ୍ୟ କରୁଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଆମ ଗହଣରେ ଅଛନ୍ତି। ସଭା ସମବାୟ
ଶାନ୍ତିମୟ ପ୍ରଗତି ବର୍ଷ ଏହା କାମନା କରୁଛି ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯାହା ଚାଷୀ ଭାଇମାନେ କିପରି ଭାବରେ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ଧାନ ତାଙ୍କ ବିକ୍ରୟ କରିବେ ମଣ୍ଡିରେ, ସେ ଦାୟିତ୍ୱ ଆମ ସମସ୍ତଙ୍କର ରହିବା ଉଚିତ। ଗୋଟିଏ ବି ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେ ଦିଗରେ ଆପଣମାନେ ଯତ୍ନ ନେବା ଉଚିତ। ଏବଂ ପ୍ରଶାସନ ସହିତ ମଧ୍ୟ ଯେତେବେଳେ ଆଲୋଚନା କରାଯାଇଥିଲା ଜିଲ୍ଲା ସ୍ତରରେ, ଏ କଥା ମଧ୍ୟ ଆମେ ଏ ପ୍ରସଙ୍ଗ ନିଶ୍ଚିତ ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟି ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛୁ ଏବଂ ମୋର ବିଶ୍ୱାସ ଭରସା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଟାର୍ଗେଟ ଦେଇଛନ୍ତି ଏବଂ ଟାର୍ଗେଟ ଅନୁସାରେ ନିଶ୍ଚିତ ଭାବରେ ଆପଣ କୁପନ ପାଇବେ, ଚାଷୀମାନେ ସୁରକ୍ଷିତ ଧାନ ଦେବେ। ଯଦି କିଛି ସମସ୍ୟା ସୃଷ୍ଟି ହେଲା, ସେ ମୋ ଦୃଷ୍ଟିକି ଆଣିବେ, ସେ ଦିଗରେ ନିଶ୍ଚିତ ଭାବେ ମୋର ସହଯୋଗ ରହିବ। କିପରି ମୁଁ ଚାହେଁ ଆମ ଅଞ୍ଚଳ ଗୋଟିଏ ଚାଷୀ ମଧ୍ୟ ଧାନ ସରକାରୀ ଧାନ ମଣ୍ଡିରେ ବଞ୍ଚିତ ନ ହେଉ ଏବଂ ଚାଷୀମାନେ ଯେପରି ମୋ ହସ ଫୁଟିବ, ଦାୟିତ୍ୱ ଆମ ସମସ୍ତଙ୍କର। ଚାଷ କାର୍ଯ୍ୟ କେତେ କଷ୍ଟଦାୟକ, ଯିଏ କରି ସେ ଭଲ ଭାବରେ ଜାଣିଛି ଏବଂ ସରକାରୀ ଭାବରେ ଧାନ ବିକ୍ରୟ କଲେ ତା ମନରେ ଆନନ୍ଦ ଆଉ ଖୁସି ଆସିବ। ଏ ଦାୟିତ୍ୱ ଆମ ସମସ୍ତଙ୍କର ରହିବା ଉଚିତ। ଏ ଦିଗରେ ସମସ୍ତେ ଆଗେଇ ଆସିବେ, ସହଯୋଗ କରିବେ। ମୋର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ, ଯେପରି ଆମ ଚାଷୀ କୂଳ ମନ ହସ ଫୁଟିବା ପାଇଁ, ତାଙ୍କ ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ଯାହା ସରକାରୀ ହିସାବରେ ଦାୟିତ୍ୱ କର୍ତ୍ତବ୍ୟ, ସେଦିଗରେ ମୁଁ ନିଶ୍ଚୟ ଭାବେ ବ୍ୟବହାର କରିବି।